ହ୍ୟାଲୋ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କୁ ମୁଁ କହିବି କେମିତି ଆପଣମାନେ ଜାଣିବେ ମେଟ୍ରିକ୍ ରେଜଲ୍ଟ କେତେ ତାରିଖ ବାହାରିବ, 2025ରେ ମେଟ୍ରିକ୍ ରେଜଲ୍ଟ କେତେ ତାରିଖ କେଉଁ ମାସରେ ବାହାରିବ। ତ ଏ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଭାବରେ ଆପଣ ଜାଣିପାରିବେ। ତ ଏହା ପୂର୍ବରୁ ଆମର ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ଦବାଇକି ଅଲ୍ରେ ସିଲେକ୍ଟ କରିଦିଅନ୍ତୁ। ତ ଯେବେ କୌଣସି ଅପଡ଼େଟ୍ ଦେବି ତ ଆପଣମାନେ ଦେଖିପାରିବେ। ତ ଆପଣମାନେ ନିଶ୍ଚିତ ଭାବେ ଜାଣିଥିବେ, 2025 ଫେବୃଆରୀ 21ରୁ ଆରମ୍ଭ କରି ମାର୍ଚ୍ଚ 6 ତାରିଖ ପର୍ଯ୍ୟନ୍ତ ଦଶମ ପରୀକ୍ଷା ଚାଲିଥିଲା। ତ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ ଏବଂ ଏଥର ମଧ୍ୟ କୌଣସି କୋଶ୍ଚିନ୍ ଲିକ୍ ହେଇନଥିଲା ଏବଂ କୌଣସି କପି ହେଇନଥିଲା, ଆପଣମାନେ ବି ଜାଣିଥିବେ। ଆପଣମାନେ ନିଶ୍ଚିତ ଭାବରେ ଜାଣିବାକୁ ଆଗ୍ରହୀ ଥିବେ କି ଦଶମ ଫଳ କେବେ ପ୍ରକାଶ ପାଇବ, କେଉଁ ତାରିଖରେ। ତ ମୁଁ କହିଦେଉଛି ଯେ ଆପଣମାନଙ୍କୁ, ତ ଆପଣମାନେ ନିଶ୍ଚିତ ଭାବରେ ଜାଣି ରଖନ୍ତୁ। ଆପଣମାନେ ତ ଦେଖନ୍ତୁ, ଆପଣଙ୍କୁ ମୁଁ କହିଦେଉଛି, ଦେଖନ୍ତୁ, ଫାଷ୍ଟ ୱିକ୍ ଅଫ୍ ମେ 2025, ମାନେ ମେ ପ୍ରଥମ ସପ୍ତାହ ମଧ୍ୟରେ ରେଜଲ୍ଟ ବାହାରିବାର ଚାନ୍ସେସ୍ ବହୁତ ମାତ୍ରାରେ ରହୁଛି। ଆପଣମାନଙ୍କୁ କହିଦେଉଛି, ଏହାର ପର୍ଟିକୁଲାର ଡେଟ୍ କୁହାଯାଏନି, କିନ୍ତୁ ଲେଖାଯାଇଛି ଦେଖନ୍ତୁ, ଫାଷ୍ଟ ୱିକ୍ ଅଫ୍ ମେ, ମାନେ ମେ ପ୍ରଥମ ସପ୍ତାହରେ ଜଣାପଡ଼ିଯିବ। ତ ଆପଣମାନେ ଏହାକୁ ଅନଲାଇନ୍ରେ ଏହି ଅଫିସିଆଲ୍ ୱେବସାଇଟ୍ରେ ଚେକ୍ କରିପାରିବେ। ଦେଖନ୍ତୁ, www.odisharesult.nic.inରେ ଆପଣମାନେ ଦେଖିପାରିବେ ରେଜଲ୍ଟ। ଠିକ୍ ଅଛି, ତ ଆଶା କରିବି ଆପଣମାନେ ସମ୍ପୂର୍ଣ୍ଣ ବିବରଣୀ ଜାଣିପାରିଥିବେ। ତ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ। Bye bye.